ଦେଖ, ଆମେ ଆସିକି ରହିଲୁ ଆସିକି 20-25 ବର୍ଷ ହେଲା, ଆମର କିଛି ସୁବିଧା ନାହିଁ। ତା ଛଡ଼ା ଆମ ଛୁଆ ପାଠ ପଢ଼ି ପାଇଲେନି। ଆମେ କ'ଣ ଦେଶର ନାଗରିକ ନୁହଁ?
ମୁଁ ହାତ ଯୋଡ଼ି ନେହୁରା ହେଉଛି ଗଭର୍ଣ୍ଣମେଣ୍ଟକୁ, ମୁଁ ଏତିକି ଅନୁରୋଧ କରୁଛି ଯେ ଆମର ଏ ବସ୍ତିକୁ ଟିକେ ଲାଇନ୍ ଦିଅନ୍ତୁ, ଆମ ପିଲାମାନେ ଟିକେ ପାଠ ପଢ଼ିବେ। ଆମ ପିଲାମାନଙ୍କର କ'ଣ ସମାଜରେ କୌଣସି ଅଧିକାର ନାହିଁ?
ବହୁତ ବର୍ଷ ହେଲାଣି, 20-25 ବର୍ଷ ହେଲାଣି ଲାଇନ୍ ନାହିଁ ଏଠି। ବହୁତ ହଇରାଣ ହେଇକି ଚଳୁଛୁ ଆଉ ଲଣ୍ଠଣ ଫଣ୍ଟଣ ଆଉ।
ରାଜଧାନୀରେ ବିଦ୍ୟୁତ ବିହୀନ ବସ୍ତି। ଆମେ ସମସ୍ତେ ଜାଣିଛନ୍ତି ଲାଇନ୍ ବିନା କେତେ କଷ୍ଟ ବଞ୍ଚିବା। ଯଦି ଲାଇନ୍ ଅଧା ଘଣ୍ଟା ପାଇଁ କଟୁଛି ବା 5 ମିନିଟ୍ ପାଇଁ କଟୁଛି, କେତେ କଷ୍ଟ ହେଉଛି ବଞ୍ଚିବା ପାଇଁ, ତାହା ସମସ୍ତେ ଅଙ୍ଗେ ଲିଭେଇଛନ୍ତି। କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ଏପରି ଏକ ବସ୍ତି ରହିଛି ଯେଉଁଠି ଦୀର୍ଘଦିନ ଧରି ଲାଇନ୍ ନାହିଁ, ଆଜି ପର୍ଯ୍ୟନ୍ତ ଅନ୍ଧାରରେ ଦିନ କାଟୁଛନ୍ତି। ଆମେ ଆସି ପହଞ୍ଚୁ ସେଇ 18 ନମ୍ବର ୱାର୍ଡ଼ର ଗଙ୍ଗୁଆ ବସ୍ତି ନିକଟରେ। ଆଉ ଦେଖିବା ଘରକୁ, ସବୁ ଘର ଯିବା, ପରଖିବା ଲାଇନ୍ କିପରି ଭାବରେ ସେ ଜଳାଉଛନ୍ତି ଆଉ କ'ଣ କିପରି ଅନ୍ଧକାରରୁ ମୁକ୍ତି ପାଇବା ପାଇଁ କାହାକୁ ସାହାରା ସାଜିଛନ୍ତି, କାହାକୁ ସାହାରା କରି ଆଗକୁ ବଢ଼ୁଛନ୍ତି, ରାତି କଟାଉଛନ୍ତି। ଆଲୋଚନା କରିବା ବିସ୍ତୃତ, ତାଙ୍କ ସହିତ ପଚାରି ବୁଝିବା। ଆସନ୍ତୁ ଯିବା ସିଧାସଳଖ ବସ୍ତି ଭିତରକୁ। ଆପଣମାନେ ଦେଖନ୍ତୁ, ଇଏ ହେଉଛି ଜଣଙ୍କ ଘର। ଆମେ ଘର ଭିତରକୁ ପ୍ରବେଶ କରିବା, କିପରି ଭାବରେ ରାତ୍ରି ଯାପନ କରୁଛନ୍ତି, କିପରି ଭାବରେ ଅନ୍ଧକାରରୁ ବଞ୍ଚିତ ହେଉଛନ୍ତି ବୁଝିବା, ତାଙ୍କୁ ପଚାରି ବୁଝିବା। କିଏ ଅଛନ୍ତି ଘରେ ଆପଣଙ୍କର? କେମିତି ଆପଣ ଅନ୍ଧକାର ଭିତରେ, କାରଣ ରାଜଧାନୀ ଭୁବନେଶ୍ୱର କଥା ଯଦି କହିବା, ଗାଁ ଗହଳି କଥା ଅଲଗା, ରାଜଧାନୀ ଭୁବନେଶ୍ୱର ଆପଣ ଯେଉଁ ଜାଗାରେ ରହୁଛନ୍ତି କେଉଁଠି ନା କେଉଁଠି ଗୋଟେ ବିପଦପୂର୍ଣ୍ଣ ଅଞ୍ଚଳରେ ରହୁଛନ୍ତି, ଗୋଟେ ବସ୍ତିରେ ରହୁଛନ୍ତି, କିନ୍ତୁ କେମିତି ରାତି କେମିତି କଟାଉଛନ୍ତି? ଲାଇନ୍ ନାହିଁ, କେବେଠୁ ଲାଇନ୍ ନାହିଁ?
ବହୁତ ବର୍ଷ ହେଲାଣି, 20-25 ବର୍ଷ ହେଲାଣି ଲାଇନ୍ ନାହିଁ ଏଠି। ବହୁତ ହଇରାଣ ହେଇକି ଚଳୁଛୁ ଆଉ ଲଣ୍ଠଣ ଫଣ୍ଟଣ ଆଉ ସୋଲାର ଲଗାଉଛୁ ଆଉ।
ସୋଲାର ଲଗେଇଛନ୍ତି?
ଆଜ୍ଞା।
ସୋଲାର କ'ଣ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଛି?
ନାଇଁ, କିଛି ମିଳିନି, ଆମେ ନିଜେ କିଣିଛୁ ଛୋଟିଆ ସୋଲାରଟେ।
ଲାଇନ୍ କଥା କ'ଣ କେବେ କିଏ ପ୍ରତିଶ୍ରୁତି ଦେଇଛନ୍ତି ନା କାହା ପାଖକୁ
ଆସୁଛନ୍ତି, କହୁଛନ୍ତି ହବ ବୋଲି କହୁଛନ୍ତି, ଦେଖିଲା ବେଳକୁ କିଛି ହଉନି ଆଉ।
ଘର ଭିତରେ ଦେଖେଇବେ ଆମକୁ?
ଆଜ୍ଞା।
ନିଶ୍ଚିତ ଭାବେ ଆମେ ଘର ମଧ୍ୟ ଦେଖିବା। ଇଏ ହେଉଛି ତାଙ୍କ ଘର। ଆପଣମାନେ ସମସ୍ତେ ଜାଣିଥିବେ 5 ମିନିଟ୍ ପାଇଁ ଲାଇନ୍ କଟିଲେ କେତେ କଷ୍ଟସାଧ୍ୟ ହୋଇଥାଏ। କ୍ୟାଣ୍ଡେଲ୍ ଥୁଆ ହେଇଛି, ଆପଣ ଏଇଠୁ ହିଁ ଅନୁମାନ କରିପାରୁଥିବେ କ୍ୟାଣ୍ଡେଲ୍ ହିଁ ରାତିର ସାହାରା ସାଜିଛି। ଏବଂ ସୋଲାର ଲାଇଟ୍, ସୋଲାର ଯେତିକି ସମୟ ପର୍ଯ୍ୟନ୍ତ ଚାର୍ଜ ରହୁଛି ସେତିକି ସମୟ ପାଇଁ, ଏକ ଘଣ୍ଟା ପାଇଁ, ଏକ ଘଣ୍ଟା ପାଇଁ ହିଁ ସୋଲାର ଚାର୍ଜ ରଖୁଛି ଏବଂ ଏକ ଘଣ୍ଟା ପାଇଁ ଘର ପୁରା ଆଲୋକ ରହୁଛି। ଆଉ ତାପରେ ପୁଣି ଯେଉଁ ଅନ୍ଧାରକୁ ସେଇ ଅନ୍ଧାର। ଆଉ ଯଦି ଦେଖିବା ଗୋଟେ ପଟେ ଅନ୍ଧାର ତ ଅନ୍ଧାର, ତାପରେ ଛୁଆ ମାନେ ଛୋଟ ଛୁଆମାନେ ପାଠ ପଢ଼ିବା ପାଇଁ ମଧ୍ୟ ନାନାଦି ପ୍ରକାର ହନ୍ତସନ୍ତ ହେଉଛନ୍ତି। ଆପଣମାନେ ଦେଖନ୍ତୁ, ଲାଇନ୍ ନାହିଁ, ଫ୍ୟାନ୍ ନାହିଁ, ଫ୍ୟାନ୍ କଥା ତ ଦୂରର କଥା, ପାଠ ପଢ଼ିବା କଥା କୁହାଯାଉ, ଘର ଚଳଣି କଥା କୁହାଯାଉ, ଲାଇନ୍ ନଥିବାରୁ ନାନା ପ୍ରକାର ଅସୁବିଧା ହେଉଛନ୍ତି। ଅନ୍ୟ ଘରକୁ ମଧ୍ୟ ଯିବା ଆମେ, ଆଗକୁ ମଧ୍ୟ ଯିବା, ଅନେକଙ୍କ ସହିତ ଆଲୋଚନା କରିବା। ନିଶ୍ଚିତ ଭାବରେ କ୍ୟାମେରାମ୍ୟାନକୁ କହିବି ଦେଖାଇବା ପାଇଁ ଏପଟ ଘର, ସମସ୍ତ ଘର ଦେଖାଇବା ପାଇଁ ଚାହିଁବେ। ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି ଏପଟେ ମଧ୍ୟ କିଛି ଘରେ ଅଛି ଯେଉଁଠିକି ବିନା ଲାଇନ୍ରେ ରାତି କାଟୁଛନ୍ତି, ବିନା ଲାଇନ୍ରେ ଦିନ କାଟୁଛନ୍ତି। ଆମେ ଯିବା, ଭିତରକୁ ଯିବା, ପଚାରି ବୁଝିବା ନିଶ୍ଚିତ ଭାବରେ ତାଙ୍କ ଘରେ ମଧ୍ୟ। ସାର୍, କିଏ ଅଛନ୍ତି? ସାର୍, ଆମେ ଓଡ଼ିଶା ଭାସ୍କରରୁ ଆସିଥିଲୁ। ସାର୍, ବିନା ଲାଇନ୍ରେ କେମିତି କାଟୁଛନ୍ତି ଦିନ ରାଜଧାନୀ ଭୁବନେଶ୍ୱରରେ ବିନା ଲାଇନ୍ରେ?
ଆଉ କ'ଣ କରିବା ସାର୍, ଲାଇନ୍ ତ ନାହିଁ, ଆସିପାରୁନି ଆଉ। ଲାଇନ୍ ନାହିଁ, 14-15 ବର୍ଷ ହେଲା ଲାଇନ୍ ନାହିଁ। ଆଉ କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଆଣିକିରି, କିରୋସିନ ଆଣିକି ଦୀପ ଡିବି ଲଗାଉଛୁ ଆଉ।
କ୍ୟାଣ୍ଡେଲ୍ ଭରସା।
ହଁ, କ୍ୟାଣ୍ଡେଲ୍ ଭରସା ଆଉ।
ମ୍ୟାଡ଼ାମ୍, କେବେଠୁ ଲାଇନ୍ ନାହିଁ?
20-25 ବର୍ଷ ହେଲା ନାହିଁ।
ନାହିଁ?
ନା।
ଛୁଆ ପିଲା କେମିତି ପାଠ ପଢୁଛନ୍ତି?
ଆଉ ସେମିତି ବହୁତ ହଇରାଣ ହେଉଛନ୍ତି ଆଉ ଲଣ୍ଠନ ଲଗେଇକିରି।
ଲଣ୍ଠନ ଲଗେଇକି?
ହଁ।
ସରକାରକୁ କ'ଣ କହିବେ?
ସରକାରଙ୍କୁ କହିବୁ ଆମକୁ କେମିତି ସାହାଯ୍ୟ କରନ୍ତୁ।
ହଁ, ସାହାଯ୍ୟ କରନ୍ତୁ ଆମକୁ ଆଉ।
ସାହାଯ୍ୟ କରିବେ?
ହଁ।
ଭୋଟ ଦେଲା ବେଳେ ଆସନ୍ତି?
ହଁ।
ଆଜ୍ଞା, ଆସନ୍ତି।
କ'ଣ କୁହନ୍ତି?
କୁହନ୍ତି ଭୋଟ ଦିଅ ଆମେ।
ଘର ଆଲଟମେଣ୍ଟ ହେଲାଣି ଏଇ ବସ୍ତି ପାଇଁ?
ଘର ଆଲଟମେଣ୍ଟ ହେଇଛି କେତେ ଲୋକଙ୍କର, ଆମର ହେଇନି।
ନିଶ୍ଚିତ ଭାବେ ଆଗକୁ ଯିବା ଆମେ, ଆହୁରି କିଛି ବସ୍ତି ଭିତରକୁ ଯିବା, ପ୍ରବେଶ କରିବା, ପଚାରି ବୁଝିବା କିପରି ଭାବରେ ଚଳୁଛନ୍ତି ବିନା ଲାଇନ୍ରେ। ମଉସା, ଆପଣ ଏଠି ଘର କରିକି ରହିଛନ୍ତି ଭଡ଼ା, ବିନା ଲାଇନ୍ରେ କେମିତି ରହୁଛନ୍ତି ମଉସା?
ଆଉ କ'ଣ କରିବା, ଆଉ ତ ଅଛୁ, ଆଉ ତାଙ୍କ ଅଛନ୍ତି ଆଉ ମାଲିକ ମାନେ, ଆମେ ଅଛି ଏମିତି ଆଉ କ'ଣ। ରାତି ଅନ୍ଧାର ଏକା।
ଅନ୍ଧାରରେ
କ୍ୟାଣ୍ଡେଲ୍ ଜଳୁନି, ସେ ମହମବତୀଟା ଆଣିକିରି ଏମିତି ଜଳିକି ବହୁଛୁ ଆଉ କ'ଣ।
ମୋବାଇଲ ଚାର୍ଜ କେମିତି କରୁଛନ୍ତି? ତ ନିଶ୍ଚିତ ଭାବେ ଆମେ ଭିତରକୁ ପ୍ରବେଶ କରିବା, ବସ୍ତି ଭିତରକୁ ପୁରା ଯିବା, ପୁରା ସମସ୍ତଙ୍କ ଘର ଦେଖେଇବା। ଭିଡ଼ିଓ ଜର୍ଣ୍ଣାଲିଷ୍ଟଙ୍କୁ କହିବି ଦେଖାଇବା ପାଇଁ। କେଉଁଠି ନା କେଉଁଠି ଚିତ୍ର, ବିକଳ ଚିତ୍ର ହିଁ ବାସ୍ତବ ସତକୁ ସାମ୍ନାକୁ ଆଣୁଛି। ରାଜଧାନୀ କେତେ ଉନ୍ନତ, ସ୍ମାର୍ଟ ସିଟି କେତେ ଡେଭଲପମେଣ୍ଟ, ତାହାର ତାଜା ଚିତ୍ର ଇଏ। ସ୍ମାର୍ଟ ସିଟି ଭୁବନେଶ୍ୱରରେ ଯଦି ଏପରି ଚିତ୍ର, ଗାଁ ଗହଳି କଥା ନ କହିବା ଭଲ। ଆଉ ଯେତେବେଳେ ସ୍ମାର୍ଟ ସିଟିର ଛାତି। ଯେତେବେଳେ ଜଣେ ଭୁବନେଶ୍ୱର ପ୍ରବେଶ କରୁଛି, ପ୍ରବେଶ ପଥ କୁହାଯାଉଥିବା ଯେଉଁ ବ୍ରିଜ୍ ପଳାଶୁଣି ନିକଟରେ ଅଛି, ସେଇ ବ୍ରିଜ୍ ବାମ ପାର୍ଶ୍ୱରେ ଏଇ ଗଙ୍ଗୁଆ ବସ୍ତି ଅବସ୍ଥିତ। ଆଉ ଏଠି ସବୁବେଳେ ମଧ୍ୟ ଭିଡ଼ ଲାଗିଥାଏ। ଆପଣମାନେ ଯଦି ତାର ଏକ ଚିତ୍ର କେଉଁ ପାଖରେ ଜାଣିବା ପାଇଁ ଚାହିଁବେ, ଏଇ ବ୍ରିଜ୍, ସେଇ ବ୍ରିଜ୍ ଯେଉଁଠି ସବୁବେଳେ ଭିଡ଼ ଲାଗିଥାଏ, ଆଉ ତାର ବାମ ପାର୍ଶ୍ୱରେ ଏମାନେ ହିଁ ଘର କରିକି ରହିଛନ୍ତି। ଅନ୍ୟ କିଛି ଘରେ ପ୍ରବେଶ କରିବା। ମାଉସୀ, ବିନା ଲାଇନରେ କେମିତି ରହୁଛନ୍ତି ଏଠି ଘର ଦ୍ୱାର?
କ'ଣ କରିବୁ ବାପା, ଏ ତ କ୍ୟାଣ୍ଡେଲ କେତେବେଳେ ଜଳଉଛୁ, କେତେ ସୋଲାର ଲାଇଟ୍ ଆଣିକି ଜଳଉଛି। ଆଉ କ'ଣ କେମିତି ଚଳିବ? ଏଇ ଅନ୍ଧାରେ ରହିକି ଦିନ କାଟୁଛୁ, ଛୁଆମାନେ ପାଠ ପଢ଼ି ପାରୁନାହାନ୍ତି, ଆମର କିଛି ସୁବିଧା ନାହିଁ। ଆଉ କ'ଣ କରିବୁ, ଆଉ କ'ଣ କହିବୁ?
କ'ଣ ସରକାର କେବେ ଯିଏ ନେତା ମନ୍ତ୍ରୀ ଆସୁଛନ୍ତି ନା ଆସୁନାହାନ୍ତି?
ନାଇଁ, କେହି କିଛି ବୁଝୁନାହାନ୍ତି।
ଆସୁନାହାନ୍ତି, ବୁଝୁନାହାନ୍ତି।
ନାଇଁ ନାଇଁ।
ଆପଣ ବ୍ରିଜ ତଳେ ରହିଛନ୍ତି, ବିପଦ ଲାଗୁନି?
ହଁ, ବହୁତ ବିପଦ ଲାଗୁଛି ନା, ଆଉ କ'ଣ କରିବୁ? ଘର ଦ୍ୱାର ତ ନାହିଁ, ଏଇଠି ଆସିକି ପଡ଼ିକି ରହିଛି, ଖଟିକି ଖାଉଛୁ ବାବୁମାନଙ୍କ ଘରୁ।
ରାତି କେମିତି ଚଳୁଛନ୍ତି? ଏତେ ପାଣି ହେଇଯାଉଥିବ ବର୍ଷା ହେଲେ
ଆଉ ହଁ, ପାଣି ବହୁତ ପଶୁଛି ନା, ଆପଣ ଦେଖୁନାହାନ୍ତି, ଚାରିଆଡ଼େ ପାଣି, ଘର ପଛଆଡ଼େ ପାଣି।
ହେଇଯାଉଥିବ। ଆଜ୍ଞା, ଟିକେ ଘର ଭିତରେ ପଶିକି ଦେଖିପାରିବି?
ଆଉ କେମିତି କ'ଣ? ଆଜ୍ଞା, ଯାଆନ୍ତୁ।
ନିଶ୍ଚିତ ଭାବେ ଆପଣମାନେ ଦେଖନ୍ତୁ, ଇଏ ହେଉଛି ସେଇ ଘର ଯେଉଁଠି ତିନି ଜଣ ଛୁଆ ଖେଳୁଛନ୍ତି। ଏଇଠି ହିଁ ତାଙ୍କର ସକାଳ ହୁଏ, ଏଇଠି ହିଁ ତାଙ୍କର ସନ୍ଧ୍ୟା ହୁଏ, ଏଇଠି ହିଁ ସେମାନେ ରାତ୍ରି ଯାପନ କରନ୍ତି। ଭିତରେ ଦୁଇଟି ଖଟ, ଫୋଲ୍ଡିଂ ଖଟ ହିଁ ଭରସା। ଆଉ କାରଣ ଯେତେବେଳେ ପାଣି ହେଇ ବର୍ଷା ଟିକିଏ ହେଲେ ଅସଡ଼ାଏ ବର୍ଷାରେ ପାଣି ଚାରିଆଡ଼େ ପଶିଯାଏ, ସବୁଠି ପାଣି। ଆଉ ସେଥିପାଇଁ ବିପଦ ମୁହଁରେ ଥାଇକି ମଧ୍ୟ ସଂଘର୍ଷ କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ପାଖକୁ ବିଜୁଳି ଆଲୁଅଟିଏ ପହଞ୍ଚି ପାରିଲା ନାହିଁ। ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ପୁରା ତାଜା ଚିତ୍ର ଆପଣମାନେ ଦେଖୁଛନ୍ତି। ମଉସା, କେମିତି ଚଳୁଛନ୍ତି 20 ବର୍ଷ ହେଲାଣି ବିନା ଲାଇନରେ?
କ'ଣ କରିବେ, ବହୁତ କଷ୍ଟରେ ବାପା ଚଳୁଛି। ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ। ଆଉ ତେଣୁ ଆମେ କର୍ପୋରେଟର ମହାଶୟକୁ ଜଣେଇଥିଲୁ, କର୍ପୋରେଟର ମହାଶୟ ବି କହିଲେ ହଁ ମୁଁ କରିବି, ଆଉ ମାସେ 2 ମାସ ଟାଇମ୍ ଦେଲେ, ମାସେ 2 ମାସ ଯାଇ କିନ୍ତୁ ତ କିଛି ଦିନ ଏପର୍ଯ୍ୟନ୍ତ
ଆଜ୍ଞା, ରାଜଧାନୀ ଭୁବନେଶ୍ୱର, ଭୁବନେଶ୍ୱର ରାଜଧାନୀ, ସବୁ ମନ୍ତ୍ରୀ ନେତା ଏଇଠି, ସବୁ ଅଫିସ ଏଇଠି, ସବୁ ଅଫିସର ଏଇଠି।
ହେଲେ କ'ଣ ଆଜ୍ଞା, କୌଣସି ମନ୍ତ୍ରୀ ଥିଲେ କ'ଣ ଯେଝା ଯେଝା ସ୍ୱାର୍ଥକୁ ସବୁ ରହିଛନ୍ତି, ତେଣୁ ଆମ ପାଇଁ କୌଣସି ଲୋକ କେହି ନାହାନ୍ତି ଏପର୍ଯ୍ୟନ୍ତ।
ଆଜ୍ଞା,
ଆମ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ପିଲାମାନେ କାମ ପାଉନାହାନ୍ତି, ଏମିତି ଅସୁବିଧାରେ ସମ୍ମୁଖୀନ ହେଇକି ଚଳୁଛୁ। ଆପଣମାନଙ୍କୁ ତ ଅନୁରୋଧ କରୁଛୁ, ତେଣୁକରି ଯାହା ସରକାର ଯାହା ବୁଝିବେ ଆଉ କ'ଣ।
ନିଶ୍ଚିତ ଭାବେ ଅନ୍ୟ ଘର ମଧ୍ୟ ଆମେ ବୁଲିବା, କାରଣ ପାଖାପାଖି 150ରୁ 200 ପରିବାର ଏଠି ରହୁଛନ୍ତି। ସବୁ ଘର ଆମେ ବୁଲିବା, ସବୁ ଘର ତଦାରଖ କରିବା, ପ୍ରକୃତରେ ସତ କ'ଣ, ବିକାଶ ସତ କ'ଣ, ବିକାଶର ମନ୍ତ୍ର କ'ଣ, କେଉଁଠି ନା କେଉଁଠି ଏହା ହିଁ ପରିଚୟ ସୃଷ୍ଟି କରୁଛି। ଯେତେବେଳେ ରାଜଧାନୀ ଭୁବନେଶ୍ୱର କଥା କୁହାଯାଏ, ସ୍ମାର୍ଟ ସିଟି କଥା କୁହାଯାଏ, ସ୍ମାର୍ଟ ସିଟି ନାଁ ଯେତେବେଳେ ଆସେ ଅନେକ କଥା ସାମ୍ନାକୁ ଆସେ, କିନ୍ତୁ ସ୍ମାର୍ଟ ସିଟିର ଇଏ ହେଉଛି ପ୍ରକୃତ ଚିତ୍ର। କେମିତି ଚଳୁଛନ୍ତି ବିନା ଲାଇନରେ ଏଠି ଅନ୍ଧାରରେ?
ଅନ୍ଧାରେ ଆଉ କ'ଣ କରିମୁ ବାପା, ଏତେ ଦୌଡ଼ି ବୁଲୁଛନ୍ତି ତ ଝିଅମାନେ।
ଆଧାର କାର୍ଡ଼ ଅଛି ଆପଣଙ୍କର?
ଆଧାର କାର୍ଡ଼ଟା ସେ ଇଏ ପୁଅ ନେଇଯାଇଛି ମେଡ଼ିକାଲକୁ, ଏଇ ବୋହୂକୁ ନେଇଯାଇଛନ୍ତି 6 ନମ୍ବରକୁ। ଏ ଜ୍ୱର ନହେଲେ କାହିଁ ଆଲ ନାହିଁ ପାଲ ନାହିଁ। ଏଇ ଆମେ ଆଣୁଛୁ ଏଇ କିଣିକି, ସେଇଟା ଘଣ୍ଟେ ଇଏ ଜଳୁଛି ମହମବତୀ, ସେଇଟା ନି ଜଳଉଛୁ, ନହେଲେ ନାହିଁ। ଏ ନଅରକଣ୍ଟାରେ ନାତିଣୀ ମାନେ ପାଠ ପଢ଼ୁଛନ୍ତି,
ଘରେ କେମିତି ପଢୁଛନ୍ତି ରାତି?
ରାତିରେ ପଢ଼ୁନାହାନ୍ତି ଆଉ
କିଏ ଆସୁଛନ୍ତି ଆପଣଙ୍କୁ ପଚାରି ବୁଝିବା ପାଇଁ? ଅଫିସର କିଏ, ବାବୁମାନେ କିଏ ଆସୁଛନ୍ତି?
ଆସୁନାହାନ୍ତି।
କିଏ ଆସୁନାହାନ୍ତି?
ହଁ,
ଆଜ୍ଞା, ପାଲ ଟାଣିକି ଘର କରିକି ରହିଛନ୍ତି, ଘର ଦେଲେଣି ସରକାର?
ଦେଇନାହିଁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ। ଆଗକୁ ଯିବା, ଆଗକୁ ବଢ଼ିବା, ଆଲୋଚନା କରିବା। ଝିଅ, ପାଠ ପଢୁଛ? ପାଠ ପଢୁଛ? କୋଉ କ୍ଲାସରେ ପଢୁଛ?
ବାଲବାଡ଼ି। ବାଲବାଡ଼ି।
କୋଉଠି?
ବାଲବାଡ଼ି।
ଭାଲବାଡ଼ି। କୋଉ କ୍ଲାସ ପଢୁଛ?
ବାଲବାଡ଼ି।
କ୍ଲାସ କ'ଣ, 1, 2 କ'ଣ ପଢୁଛ? ଅଙ୍ଗନବାଡ଼ି ପଢୁଛି। ନିଶ୍ଚିତ ଭାବେ ଆଉ ବଡ଼ ପିଲାଙ୍କ ସହିତ ଟିକେ ଆଲୋଚନା କରିବା ଯିଏ ପାଠ ପଢୁଛନ୍ତି, ସ୍କୁଲରେ ପଢୁଛନ୍ତି। ଝିଅ, ପାଠ ପଢୁଛ ତମେ? ଆଚ୍ଛା,
ତୁ ଆମ ଝିଅ କହ।
ପାଠ ପଢୁଛ ତମେ? ପାଠ ପଢୁଛ? କୋଉଠି ପଢୁଛ?
ନଅରକଣ୍ଟା।
ନଅରକଣ୍ଟା। ରାତି କେମିତି ପଢୁଛ ପାଠ?
ରାତିରେ ବହୁତ ହଇରାଣ ହଉଛୁ, କହୁନୁ, ପଢି ପାରୁନୁ।
ପଢ଼ି ପାରୁନୁ।
ପଢି ପାରୁନ, ଲାଇନ୍ ନାହିଁ। ଆଉ ସରକାରଙ୍କୁ କୁହ, ଏ କ୍ୟାମେରାରେ ସରକାରଙ୍କୁ କୁହ, ଏଠି ଶୁଣୁଛନ୍ତି, ଆମକୁ ଲାଇନ୍ ଦିଅ, ଆମେ ପାଠ ପଢିବୁ, କୁହ।
ଆମକୁ ଲାଇନ୍ ଦିଅନ୍ତୁ, ଆମେ ପାଠ ପଢିବୁ। ଜୋରସୋର କହ।
ଲାଇନ୍ ଦିଅନ୍ତୁ, ଆମେ ପାଠ ପଢ଼ିବୁ।
ପାଠ ପଢିକି କ'ଣ ହବ?
ବଡ଼ ମଣିଷ।
ବଡ଼ ମଣିଷ ହବ। ଆମେ ଆଗକୁ ଯିବା। ମ୍ୟାଡ଼ାମ, କ'ଣ କହିବେ, କିପରି ଚଳୁଛନ୍ତି ବିନା ଲାଇନରେ ଗୋଟିଏ ରାଜଧାନୀ ଭୁବନେଶ୍ୱର, ହାର୍ଟ ଅଫ୍ the Odisha?
ଆଜ୍ଞା, ଆମେ ତ ଏଇଠି ମାନେ ଯାହାକୁ କୁହାଯାଏ ସ୍ମାର୍ଟ ସିଟି ରାଜଧାନୀ ଏଇଟା, କିନ୍ତୁ ଏଇଭଳିଆ ଜାଗାରେ ମାନେ ଆମେ ଭୋଟ ବି ଦେଉଛୁ, ଆଉ ରାସନ କାର୍ଡ଼ ବି ଅଛି, ଆଉ ଆଧାର କାର୍ଡ଼ ବି ଅଛି, କିନ୍ତୁ ପ୍ରତ୍ୟେକ ଜିନିଷ ଥାଇକି ଆମେ ଏଇଭଳିଆ ମାନେ ଯାହାକୁ କୁହାଯାଏ ସ୍ମାର୍ଟ ସିଟି ରାଜଧାନୀ, ଏଇଭଳିଆ ଜାଗା ଦେଖନ୍ତୁ ସାର୍, ଲାଇନ୍ ନାହିଁ। କିନ୍ତୁ ଆମେ କ'ଣ କାହାକୁ ଭୋଟ ଦେଉନୁ ନା ଆମେ କୌଣସି ମିଟିଂରେ ଯାଉନୁ? କୌଣସି ଜାଗାରେ ମିଟିଂ ପଡ଼ିଲେ ଆମେ ସେ ଜାଗାକୁ ଯାଉଛୁ।
ଯଦି ଯେକୌଣସି ଯାହାର ହଉ, ଯିଏ ଆସିକି ଆମକୁ କହିଲେ କି ଡାକିଲେ ଆଉ ଆମର ଏଇ ଜାଗାରେ ମିଟିଂ ଅଛି, ଆସନ୍ତୁ, ଆମକୁ ଟିକେ ହେଲ୍ପ କରନ୍ତୁ, ସପୋର୍ଟ କରନ୍ତୁ, ପ୍ରତ୍ୟେକ ଜାଗାରେ ମୁଁ ଯାଇକି ଠିଆ ହୁଏ। ପ୍ରତ୍ୟେକ ଲୋକଙ୍କର ଭଲ ମନ୍ଦରେ, ପ୍ରତ୍ୟେକ ମାନେ ଯେକୌଣସି ଆମର ଅଛନ୍ତି ଯେତେ କର୍ପୋରେଟର ହେରିକା, ତାଙ୍କର ସବୁ କାମରେ ମୁଁ ବାହାରିବି। ଯେତିକି ସବୁ ମାନେ ବଡ଼ ବଡ଼ିଆ ଲୋକ ଅଛନ୍ତି, ନେତା ଟାଇପ୍ର ଅଛନ୍ତି, ତାଙ୍କମାନଙ୍କ କାମରେ ବି ମୁଁ ବାହାରେ। ଏଇ ବସ୍ତିରୁ ମୁଁ ସବୁ ଲୋକଙ୍କୁ ଆମର ନେଇକି ଯିବି। କିନ୍ତୁ ଦେଖନ୍ତୁ, ମୁଁ ସମସ୍ତଙ୍କୁ କହିଛି ଯେ ଲାଇନ୍ ଆମର ଏ ବସ୍ତିରେ ନାହିଁ, ଟିକେ ଲାଇନ୍ ଆମକୁ ଟିକେ ସପୋର୍ଟ କରନ୍ତୁ। କିନ୍ତୁ କେହି ବି ଆମ କଥା ଶୁଣୁନାହାନ୍ତି। କେହି ଆମ କଥା ମାନେ ଆମ କଥା, ଆମେ ମଣିଷ ନୁହଁ? ଗଭର୍ଣ୍ଣମେଣ୍ଟଙ୍କୁ ଦେଖାଯାଉନି ଯେ ଆମେ ମଣିଷ ବୋଲି? ସରକାର ଜାଣିପାରୁନାହାନ୍ତି? ଏଇ ମୋର ମାନେ ଆମେ ଏତିକି ଲୋକଙ୍କର ଭୋଟ ପାଉଛୁ, କିନ୍ତୁ ଏଇ ଲୋକ କେମିତି ଅଛନ୍ତି? ତଥାପି ସାର୍ ଲୋକ 300 400 ଲୋକ ଅଛନ୍ତି, କିନ୍ତୁ ଲାଇନ୍ ନାହିଁ। ଆଉ ମୁଁ କ'ଣ ବିଶେଷ କହିବି ସାର୍? ତଥାପି ଆପଣ ଦେଖନ୍ତୁ ଟିକେ, ପ୍ରତ୍ୟେକ ଘରେ ଘରେ ବୁଝନ୍ତୁ। ମାନେ ସାପ ପଶି ଯାଉଛି ରାତିରେ ଘରେ, ରାସ୍ତା ଏଇଭଳିଆ ହେଇଛି। ପ୍ରତ୍ୟେକ ଜାଗାରେ କହୁଛନ୍ତି, ଗଭର୍ଣ୍ଣମେଣ୍ଟ କହୁଛନ୍ତି ଆମେ ଦେଇଛୁ, ପକ୍କା ରାସ୍ତା ଦେଇଛୁ, କିନ୍ତୁ ଏଇଭଳିଆ ରାସ୍ତା ଆପଣ ତ ଦେଖୁଛନ୍ତି, ଏଇ ରାସ୍ତା କେମିତି ହେଇଛି। ଏ ଭିତରେ ପାଣି ଘରେ ପଶି ଯାଉଛି, ଆମ ପିଲାମାନେ ଟିକେ ପାଠ ବି ପଢ଼ି ପାରୁନାହାନ୍ତି। ମୁଁ ହାତ ଯୋଡ଼ି ନେହୁରା ହେଉଛି ଗଭର୍ଣ୍ଣମେଣ୍ଟକୁ, ମୁଁ ଏତିକି ଅନୁରୋଧ କରୁଛି ଯେ ଆମର ଏ ବସ୍ତିକୁ ଟିକେ ଲାଇନ୍ ଦିଅନ୍ତୁ, ଆମ ପିଲାମାନେ ଟିକେ ପାଠ ପଢ଼ିବେ। ଆମ ପିଲାମାନଙ୍କର କ'ଣ ସମାଜରେ କୌଣସି ଅଧିକାର ନାହିଁ ଯେ ଆମ ପିଲାମାନେ ଯେମିତିକି ସବୁ ପିଲାଙ୍କର ଗୋଟେ ଇଚ୍ଛା ଥାଏ ଆମେ ପାଠ ପଢ଼ିବୁ, ଆମେ ମଣିଷ ହେବୁ, ଆମ ପିଲାମାନଙ୍କର କ'ଣ ଅଧିକାର ନାହିଁ ଏ ସମାଜରେ? ତ ଲାଇନ୍ ଦେଉନାହାନ୍ତି କି ଲାଟିନ୍ ନାହିଁ, ଲାଇନ୍ ନାହିଁ, ଆମେ ଏଇଭଳିଆ ଜାଗାରେ ଅଛୁ। କିନ୍ତୁ ଭୋଟ ନେଲା ବେଳକୁ ସମସ୍ତେ ପଳେଇ ଆସୁଛନ୍ତି ହାତ ଯୋଡ଼ିକି, ଆମେ କରିଦେବୁ ଆପଣଙ୍କ ଲାଇନ୍, ଆମେ ଆଣିଦେବୁ ଆପଣଙ୍କର ଲାଇନ୍, କିନ୍ତୁ ସେତିକି ବି ନାହିଁ।
ନିଶ୍ଚିତ ଭାବେ ଧନ୍ୟବାଦ ମ୍ୟାଡ଼ାମ୍। ଆମେ ଆଗକୁ ଯିବା, ପୁରା ସମସ୍ତ ଘର ଦେଖିବା, କାରଣ 150ରୁ 200 ଘର ଯେହେତୁ ଅଛି। ମ୍ୟାଡ଼ାମ୍, କେତେ ଅସୁବିଧାର ସହିତ ଏଠି ଚଳୁଛନ୍ତି?
ଦେଖ, ଆମେ ଆସିକି ରହିଲୁ ଆସିକି 20-25 ବର୍ଷ ହେଲା, ଆମର କିଛି ସୁବିଧା ନାହିଁ। ତା ଛଡ଼ା ଆମ ଛୁଆ ପାଠ ପଢ଼ି ପାଇଲେନି। ଆମେ କ'ଣ ଦେଶର ନାଗରିକ ନୁହଁ? ତାମାନେ ଆମ ଛୁଆ କ'ଣ ମୂର୍ଖ ରହିବେ? ଯେଉଁମାନେ ବାବୁମାନେ ଆସୁଛନ୍ତି ଭୋଟ ନେବାକୁ, କହୁଛନ୍ତି ହଁ ଆଜ୍ଞା, ଆମେ ତମକୁ ଲାଇନ୍ କରେଇଦେବୁ। ଆମ ଘରେ ସାପ ବେଙ୍ଗ ପଶି ଯାଉଛି। ତା ଛଡ଼ା ଆମେ ସ୍ୱାମୀ ସ୍ତ୍ରୀ ଭିତରେ ମାଡ଼ଗୋଳ କଳି କଜିଆ, କାହିଁକି ଏଠି ଆମେ ରହିଛେ, ଚାଲ କୋଉଠି ପୋଲ ତଳେ ରହିବା ପଡ଼ତି, କୋଉଠି ଭିକ ମାଗି ଚଳିବା। ତା ମାନେ କ'ଣ ଆମେ କ'ଣ ଦେଶର ନାଗରିକ ନୁହଁ? ଆମେ ଏଇ ଦୁଃଖରେ ରହିବୁ, ଭୋଟ ଦେବୁ, ତା ମାନେ କ'ଣ? ଆମ ଛୁଆ ପିଲା ମୂର୍ଖ ହେଇଗଲେ କାଲି ସକାଳେ କୋଉଠି ଟିକେ ଯୋଉଠି ଯୋଉ କାମ କରିବେ, କ'ଣ ଟିପ ମାରୁଥିବେ?
ନିଶ୍ଚିତ ଭାବେ ଆମେ ଆଗକୁ ବଢ଼ିବା। ଇଏ ହେଉଛି ସେଇ ରାସ୍ତା, ରାସ୍ତାର ଚିତ୍ର ବି ଆପଣମାନେ ଦେଖନ୍ତୁ। ଇଏ ହେଉଛି ରାସ୍ତାର ବିକଳ ଚିତ୍ର, କାରଣ ଏଠି ଚାଲିକି ଯିବା ମଧ୍ୟ କଷ୍ଟ। ଆଉ ଆଗକୁ ବଢ଼ିବା, ରାସ୍ତା ପ୍ରତି ଘରରେ ପଶିବା, ପ୍ରତି ଘରରେ ଦୁଃଖ ଜଣାଇବା, ପ୍ରତି ଘରର ଦୁଃଖ ସାମ୍ନାକୁ ଆଣିବା। ମ୍ୟାଡ଼ାମ୍, କ'ଣ ଅଛି ଅସୁବିଧା, କେମିତି ଚଳୁଛନ୍ତି ଏଠି?
ଏଠି କାହିଁ ଲାଇନ୍ ହେରିକା କାହିଁ? ଲାଇନ୍ ନାହିଁ, ରାସ୍ତା ନାହିଁ, କ'ଣ ନା।
କିଛି ନାହିଁ କେମିତି ଚଳୁଛନ୍ତି ବିନା ଲାଇନରେ?
ବିନା ଲାଇନ୍ରେ ସେମିତି ଛୁଆ ପିଲାଙ୍କୁ ଧରିକି ଚଳିବା କଥା।
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି। ଆଗକୁ ବଢ଼ିବା, ଯିବା, ଚାଲନ୍ତୁ ମାଉସୀ, ଆପଣଙ୍କ ଘରକୁ ଯିବା, ଦେଖିବା ନିଶ୍ଚିତ ଭାବେ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେଇ ସୋଲାର ଲାଇଟ୍, ଯିଏକି ରାତିର ଭରସା। ରାତି ଆଲୁଅ ଟିକେ ପାଇଁ ଏଇ ସୋଲାର ହିଁ ଭରସା, ଏଇ ସୋଲାର ହିଁ ସାହାରା। ଏଇ ସୋଲାର ଯେତିକି ସମୟ ଚାର୍ଜ ରଖୁଛି, ସେତିକି ସମୟ ଘର ଆଲୁଅରେ ରହୁଛି, ଆଉ ତା ପରବର୍ତ୍ତୀ ସମୟ ଅନ୍ଧାର। ଆଉ ଯଦି ବର୍ଷା ହେଲା, ଅସଡ଼ାଏ ବର୍ଷା ହେଉ, ସେ ରାତିର କଥା ନ କହିବା ହିଁ ଭଲ। ଆଗକୁ ବଢ଼ିବା ଆଉ ନାଳ ନର୍ଦ୍ଦମାର କଥା ଦେଖାଇବା ନିଶ୍ଚିତ ଭାବେ। ଏପଟେ ଭିତରକୁ ଯିବା, ବସ୍ତି ଭିତରକୁ ପୁରା। ଇଏ ହେଉଛି ସେଇ ରାସ୍ତା, ଆପଣମାନେ ଦେଖୁଛନ୍ତି। କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ। ଇଏ ହେଉଛି ସେଇ ରାସ୍ତା, ଯେଉଁ ରାସ୍ତାରେ ଆମେ ଯାଉଛୁ, ଯେଉଁଠିକି ଚାଲିକି ଯିବା କଷ୍ଟସାଧ୍ୟ ହୋଇପଡ଼ୁଛି। ଆଉ ଏମାନେ ତ ଏଠି ସବୁଦିନ ରହୁଛନ୍ତି, ସବୁଦିନର ଏମାନେ ଏ ଏରିଆର ବାସିନ୍ଦା। ନିଶ୍ଚିତ ଭାବେ ଆପଣମାନେ ଦେଖନ୍ତୁ, ଯେତେବେଳେ ଆମ ଗାଡ଼ି ପହଞ୍ଚିଥିଲା, ସମସ୍ତେ ଧାଇଁ ଆସିଥିଲେ ନିଜର ଦୁଃଖ ଜଣାଇବା ପାଇଁ। ଇଏ ହେଉଛି ରାସ୍ତା, ଆପଣମାନେ ଦେଖୁଛନ୍ତି। ସଚେତନତାର ସହିତ ନଗଲେ ଗୋଡ଼ ଖସିବାରୁ କେହି ମଧ୍ୟ ବଞ୍ଚେଇ ପାରିବେନି ଆପଣଙ୍କୁ। ଏ ରାସ୍ତା ଏପରି ରହିଛି, ସତର୍କତାର ଟିକିଏ ଭୁଲ କରିଦେବେ ଯଦି କଚଡ଼ାଏ ଖାଇବା ସୁନିଶ୍ଚିତ। ଇଏ ହେଉଛି ସେଇ ରାସ୍ତା ଯେଉଁଠି ସେମାନେ ସବୁଦିନ ପାଇଁ ଯାତାୟାତ କରୁଛନ୍ତି, ସବୁଦିନ ଏଇ ରାସ୍ତାରେ ଯାଇ ଘରକୁ ଫେରୁଛନ୍ତି, ଏଇଠି ଜୀବନ ବିତାଉଛନ୍ତି। ନା ଅଛି ରାସ୍ତା, ନା ଅଛି ଲାଇନ୍, ନା ଅଛି ପେଟ ପୋଷିବା ପାଇଁ, ବ୍ୟବସାୟ କରିବା ପାଇଁ କୌଣସି ବ୍ୟବସ୍ଥା। ଇଏ ହେଉଛି ସେଇ ବସ୍ତି ଭିତରେ ଆମେ ପହଞ୍ଚୁ, ଆପଣମାନେ ଦେଖୁଛନ୍ତି। ମାଉସୀ, ଆସନ୍ତୁ, ବାହାରକୁ ଆସନ୍ତୁ। କ'ଣ ଅସୁବିଧା ଆପଣଙ୍କର?
ଆସନ୍ତୁ, ବାହାରକୁ ଆସନ୍ତୁ ମାଉସୀ, ଆସନ୍ତୁ। ମାଉସୀ, ଆପଣଙ୍କ ନାଁ ପରିଚୟ ଟିକେ କହିବେ?
ଆମେ ସାବିତ୍ରୀ ପଡ଼ି ଗାଇନ।
ଆଜ୍ଞା, କେତେ ବର୍ଷ ହେଲା ଏଠି ରହୁଛନ୍ତି?
20 ବର୍ଷ ରହିଛି।
ତମ୍ବୁ ମାରିକି ରହୁଛନ୍ତି?
ହଁ।
କ'ଣ ଲାଇନ୍ ଫାଇନ୍ ନାହିଁ, ରାସ୍ତା ନାହିଁ, କ'ଣ?
କିଛି ରାସ୍ତା ନାହିଁ। ଆପଣ ତ ଦେଖିକି ଯାଆନ୍ତୁ, ଯାଉଛନ୍ତି, ଆମର ରାସ୍ତା ନାହିଁ କି ଲାଇନ୍। ଖାଲି କହି କହି କହିକି ଆଉ ଏଇ ଆଉ ବର୍ଷରେ ପାଣିଟା ଦେଇଛି, ଆଉ କିଛି ଦେଇନି। ଆମର ବହୁତ ଅସୁବିଧା ଭିତରେ ଆମେ ରହିଛୁ। ସାପ ବେଙ୍ଗ ଘରେ ଭିତରେ ପଶୁଛି, ଆଉ ଭଗବାନ ସାହା ଅଛି ବୋଲି ଆମେ ବଞ୍ଚିକି ଅଛୁ। ତା ଛଡ଼ା ଆଉ କିଛି ଏ ଘରେ ଭିତରେ ପରଦିନ ସାପ ପଶିଥିଲା। ଆମେ ଏଇ ଅନ୍ଧକାର ଭିତରେ ଆମେ ପିଲା ଝିଲା ଆମର ପାଠ ସାଠ କିଛି ହେଉନାହାନ୍ତି, ପଢ଼ିପାରୁନି। ଆଉ ଡିବି ଆଲରେ କ'ଣ ପାଠ ପଢ଼ିବେ?
ସମସ୍ତେ ଡକଉଛନ୍ତି, ମିଟିଂ ଡକଉଛନ୍ତି, ଯୋଉଟା ଯୋଉଟା ପଡ଼ିଲା ମିଟିଂ ଡକଉଛନ୍ତି। ଆମର କିଛି ନାହିଁ, ପାଣି ନାହିଁ ଦରକାର ଆମର, କିଛି ନାହିଁ, ଆମର କିଛି ଦରକାର ନାହିଁ ସାର୍, ପାଣି ନାହିଁ। ଯୋଉ ମିଟିଂ ଗଲେ ଆମେ କହୁଛୁ ନା ରାସ୍ତା ଆପଣ ତ ନାଇନ୍ ଟିକେ ନାହିଁ, ରାସ୍ତା ଛାଡ଼।
କହିବୁ ତ ରାସ୍ତା ନାହିଁ ବୋଲି।
ଶୁଣନ୍ତୁ, ଆଗେ ତ ପାଣି ଟିକେ ନାହିଁ, ପାଣି ଟିକେ ଆମେ ହୋଲ କଲା ଆଉ ସରକାର ଦେଲା। ନାଇନ୍ ଟିକେ ଯିଏ ଯୁଆଡ଼େ ଡାକୁଛି ଆମେ ଯାଉଛୁ, ନାଇନ୍ ଟିକେ ଦଉନାହାନ୍ତି। ତାପରେ ଏ ପାଣ୍ଡରା ବେଲା ଭୋଟ ନେଉଛି, କ'ଣ କରିଦେଉଛି ଆମ ପାଇଁ? କିଛି କରିଦେନି। ଆମେ କୋଉଠିକି ଯିବୁନୁ। ଆପଣ ଆମର ନାଇନ୍ ଦରକାର, ପାଣି ତ ଆପଣ ଦେଲେଣି ସରକାର, ଖାଲି ନାଇନ୍ ଦରକାର, ରାସ୍ତା ଦରକାର, ଆମର ଏଇ ଦୁଇଟା ଦରକାର। ଏଇଟା କିଛି ଦରକାର। ଆମେ ରହିଲୁଣୁ 20 ବର୍ଷ କ'ଣ, ବହୁତ 30 ବର୍ଷ ହବ ନାଇଁ, 100 ଘର ହବ।
ଆମେ ଆଗକୁ ମଧ୍ୟ ଯିବା, ଆଗକୁ ଯିବା, ଘରେ ପ୍ରବେଶ କରିବା, ଘରର ପ୍ରକୃତ ଚିତ୍ର, ବାସ୍ତବ ଚିତ୍ର ଦେଖେଇବା ଦର୍ଶକମାନଙ୍କୁ। ଭିଡ଼ିଓ ଜର୍ଣ୍ଣାଲିଷ୍ଟଙ୍କୁ କହିବି ସମ୍ଭାଳିକି ଆସିବେ, ରାସ୍ତାର ଯେଉଁ ପଚପଚ ରହିଛି, ଟିକିଏ ଅସାବଧାନତା କଚଡ଼ା ଦେବା ପାଇଁ ବିଳମ୍ବ କରିବନି ରାସ୍ତା।
ଆଜ୍ଞା, ଆମେ ଏମିତି ରହୁଛୁ ଏଇ ଅବସ୍ଥାରେ, ଦେଖୁନାହାନ୍ତି ଆପଣମାନେ, କିଛି ନାହିଁ ଆମର, ରାସ୍ତା ତ ନାହିଁ, ତାପରେ ଲାଇନ୍ ନାହିଁ, ବହୁତ ପରିସ୍ଥିତି ସାମ୍ନା କରି ରହିବାକୁ ପଡ଼ୁଛି। ଆଉ ଯଦି ସରକାର ଆମ ପାଇଁ ଟିକେ ସାହାଯ୍ୟ କରନ୍ତେ ତାହେଲେ ଆମେ ଭଲରେ ଚଳନ୍ତୁ। କେହି ଆସୁନାହାନ୍ତି ଏଠିକି, ଭୋଟ ଟାଇମ୍ରେ ଆସୁଛନ୍ତି, ତାପରେ ଗଲା ପରେ ଆଉ କେହି ଆସୁନାହାନ୍ତି।
ଆଗକୁ ଯିବା ନିଶ୍ଚିତ ଭାବେ ଆଜ୍ଞା, ଆଗକୁ ଯିବା, ଆସନ୍ତୁ ମାଉସୀ, ଆଗକୁ ଯିବା, ଆସନ୍ତୁ। ମୁଁ ରାସ୍ତା ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ସେଇ ରାସ୍ତା ଯେଉଁ ରାସ୍ତାରେ ସବୁଦିନ ଯାତାୟାତ କରି ଏମାନେ ରହୁଛନ୍ତି ଏଠି। ଆପଣମାନେ ଦେଖନ୍ତୁ, ଇଏ ହେଉଛି ସେଇ ରାସ୍ତା। ଆମେ ପାଖାପାଖି ଶେଷ ପର୍ଯ୍ୟାୟ ପହଞ୍ଚିଲୁଣି, ଆଉ ସବୁଠି ସେଇ ସମାନ ରାସ୍ତା। ରାସ୍ତାର ଚିତ୍ର ଇଏ ବିକଳ ଚିତ୍ର। ରାସ୍ତା କହୁଛି ମୋ ଦେହରେ ଚାଲନା। କେଉଁଠି ନା କେଉଁଠି ଏ ରାସ୍ତାରେ ଯିଏ ଆସିବ ସିଏ ହୁଏତ ଘରେ ନିଜ ଜୀବନକୁ ରଖିଦେଇ ଆସିବ, କେତେବେଳେ କ'ଣ ବି ଘଟିଯାଇପାରେ, କିଛି ଭାବିବା ମୁସ୍କିଲ। ମାଉସୀ, ଏଠି ରହୁଛନ୍ତି ଆପଣ ମ୍ୟାଡ଼ାମ୍, ଘର କରିକି ରହୁଛନ୍ତି, କେତେ ବର୍ଷ ହେଲାଣି?
ହଁ, ରହିଲାଣି 10-12 ବର୍ଷ ଲେଖା ରହିଲାଣୁ। ପାଣି ନାହିଁ, ଏଇ ପାଣି ଏବେ ଟିକେ ଆସିଲା ଲାଗି, ଲାଇନ୍ ନାହିଁ, ଏ ପଙ୍କ ମାଟି, ରାସ୍ତା ନାହିଁ। ଯେଉଁ ମିଟିଂରେ ଯିଏ ଯୁଆଡ଼େ ଡାକିଲେ ଯାଉଛୁ, ଦେଖିଲା ବେଳକୁ କିଛି କୋଉ କାମ କରୁନାହାନ୍ତି। ଖାଲି ମିଟିଂ ଡାକିବେ କହୁଛନ୍ତି, ଦେଖିଲା ବେଳକୁ ଲାଇନ୍ ଦେବାର ନାହିଁ, ପାଣି ରାସ୍ତାଘାଟ ଟିକେ ସଫା କରିବାର ନାହିଁ, କୋଉ କଥା କିଛି ନାହିଁ। ଏମିତି ହଇରାଣ ହେଉଛୁ ଅନ୍ଧାରେ। ଆଉ ପାଣି ପୁରା ମାନେ ଘରକୁ ମାଡ଼ି ଆସୁଛି ଆଜ୍ଞା। ସେମିତି ବର୍ଷା ଟିକେ କୁଆଡ଼େ ଯାଇକି ସେମିତି କୋଉ ବ୍ରିଜ୍ ତଳେ ରାସ୍ତାରେ ମାସ୍ତାରେ ଯାଇକି ବହୁ ଉଠୁଛୁ, ପୁଣି ବର୍ଷା ଛାଡ଼ିଲେ ଯାଇକି ଆସୁଛୁ। ଆଉ ପାଣି ଏମିତି ମାଡ଼ି ଆସୁଛି, ଅନ୍ଧାର ଯେ ତାକୁ ବଳକା, ଲାଇନ୍ ପାଇଁ ଧାଇଁ ଧାଇଁକା ଲାଇନ୍ ନାହିଁ କି କିଛି ନାହିଁ। ଆଉ ମିଟିଂ ହେଲେ ସବୁ ଡାକୁଛନ୍ତି, ସବୁ ମିଟିଂ ଫିଟିଂରେ ସବୁଆଡ଼େ ଧାଁ ଧପଡ଼ କରୁଛୁ, ଦେଖିଲା ବେଳକୁ ଲାଇନ୍ ଦେଉନାହାନ୍ତି କି ରାସ୍ତା ବି ଟିକେ ବାଗଉନାହାନ୍ତି। ଏମିତି ପଙ୍କ କାଦୁଅରେ ତ ଆଜ୍ଞା ଯାଉଛୁ, ଦେଖୁଥିବେ ଆପଣ, ଆଉ ଆପଣ ତ ନିଜେ ଚାଲୁଛନ୍ତି, ଆଉ କ'ଣ।
ନିଶ୍ଚିତ ଭାବେ। ତାହେଲେ ଏଠି ଘର ଦେଖିଦେବା ଟିକେ। ମ୍ୟାଡ଼ାମ୍, କେମିତି ଚଳୁଛନ୍ତି ଏଠି, କେତେ ବର୍ଷ ହେଲା ରହିଲେଣି?
ଭାରି ଅସୁବିଧା ବର୍ଷ ହେଲା ରହିଲୁଣି ଆଜ୍ଞା। ପାଣି ବର୍ତ୍ତମାନ ଏବେ ଆସିଛି, ଆଉ ତା ପୂର୍ବରୁ ପାଣି ନଥିଲା, ଭାରି କଷ୍ଟ ଚଳୁଛୁ। କାଦ ମାଦ ଆଜ୍ଞା, ମୋର ପୁରା ଆଣ୍ଠୁ ଗଣ୍ଠି ଛିଡ଼ି ଯାଇଥିଲା ଆଉ ରାସ୍ତାରେ ପଡ଼ିକିରି। ଆଉ କ'ଣ କରି 4 ଦିନ କାମ ବନ୍ଦ ହେଲି, ଆଉ ଏମିତି ସୁବିଧା ଅସୁବିଧା ତ ଭାରି ଅସୁବିଧା ଯେ
ଆଜ୍ଞା।
ଟାଇମ୍ରେ ଆଜ୍ଞା କପଡ଼ା।
ପାଠ ଲାଇନ୍ ନଥିଲେ କେମିତି ପାଠ ପଢ଼ିବେ? ଦିନରେ ଯାହା ଛୁଟି ଫୁଟିରେ ପଢ଼ୁଛନ୍ତି, ରାତିରେ ବାସ୍ ବନ୍ଦ। ଆଉ କ'ଣ କରିବେ? ଆପଣ ତ ଦେଖିଲେ, ଆଉ ସରକାରକୁ ସେଇ ଅନୁରୋଧ, ଆଉ ରାସ୍ତା ଟିକେ ହେଇଯାଉ, ଲାଇନ୍ ଟିକେ ଦେଇଦିଅନ୍ତୁ, ଆଉ କ'ଣ।
ବର୍ଷ ହେଲା ରହିଲେଣି ଏଠି?
20 ବର୍ଷ ହେଲା ରହିଲୁଣୁ।
କେମିତି ଚଳୁଛନ୍ତି?
ଅନ୍ଧାର ଚଳୁଛୁ ଆଉ ନା ନାଇନ୍ ନାହିଁ, ପାଣି ନଥିଲା।
ସାହାଯ୍ୟ କ'ଣ କ'ଣ ମିଳୁଛି?
ଏଇନା ସାଙ୍ଗେ ସାଙ୍ଗେ ଆସିଛି ପାଣି, ଆଉ ନାଇନ୍ ନାହିଁ। ଆମେ ବହୁତ ବର୍ଷ ଭୋଟ ଫୋଟ ଦଉଛୁ, ସମସ୍ତେ କହୁଛନ୍ତି ନାଇନ୍ ଦେବି ଦେବି କହିକି ଦଉନାହାନ୍ତି। ଭୋଟ ସରିଗଲେ ସବୁ ଯାହା ବାଟେ ସେ ରହିଯାଉଛନ୍ତି। ରାସ୍ତା ବି ନାହିଁ, ଆମେ କାଦୁଅରେ ଯାଉଛୁ। ବର୍ଷା ଦିନ ଏତେ ଏତେ ପାଣି ହେଇଯାଉଛି, ଆମେ ବହୁତ ହଇରାଣ ହେଉଛୁ।
ଖରାପ ହେଲେ ବି ସାର୍ ହେଇପାରୁନି, ମେଡ଼ିକାଲ ବହୁତ।
ଆଜ୍ଞା ନା, ଆମେ ଏଇଠୁ ଟେକି ଟେକି ଗୋଟେ ନେଇକି ଗଲା ପରେ ଯାଇକି ବ୍ରିଜ ତଳକୁ ଆମେ ସେଠି ଯାଇ ଯିବୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କେଉଁଠି ନା କେଉଁଠି ଗୋଟେ ଉଦ୍ବେଗଜନକ ପ୍ରସଙ୍ଗ। ଯେତେବେଳେ ଦେହ ଖରାପ ହେଉଛି, ଅସୁସ୍ଥତା ଭିତରେ ଆମ୍ବୁଲାନ୍ସ ମଧ୍ୟ ଆସିପାରୁନି। ଏଇ ଭିତରୁ ତାଙ୍କୁ ପାଖାପାଖି ଗୋଟିଏ କିଲୋମିଟର ନେଇକି ଗଲା ପରେ ଆମ୍ବୁଲାନ୍ସ ସେ ପାଖରେ ରହୁଛି। ଆଗକୁ ଯିବା, ଆଗକୁ ଆହୁରି ଘର ରହିଛନ୍ତି, କେତେ କଷ୍ଟର ସହିତ ପରିବାର ପ୍ରତିପୋଷଣ କରୁଛନ୍ତି। ରାତି ଆପଣମାନେ କେମିତି ଯିବା ଆସିବା କରୁଛନ୍ତି ଏଠି? ନିଶ୍ଚିତ ଭାବେ ଆପଣମାନେ ଦେଖୁଥିଲେ ଚିତ୍ର, ଆମେ କେଉଁ ରାସ୍ତା ଦେଇ ଆସିଥିଲୁ, ଆଉ ଏଠି ଯେଉଁ ଘର ଅଛନ୍ତି ତାଙ୍କୁ ମଧ୍ୟ ପଚାରି ବୁଝିବା କେଉଁ ରାସ୍ତା ଦେଇ ଆସିଲେ, ତାହା ତ ଆପଣମାନେ ପରିଲକ୍ଷିତ କରିପାରିଥିବେ ନିଶ୍ଚିତ ଭାବେ। ମ୍ୟାଡ଼ାମ୍, କ'ଣ କ'ଣ ଅସୁବିଧା ହେଉଛି ଏଠି, କେତେ ବର୍ଷ ହେଲା ରହିଛନ୍ତି?
ଏଠି ସବୁ କିଛି ଅସୁବିଧା ଅଛି। ପାଣି ତ କେବେ କେବେ ପୁରା ଦିନ ସାରା ବନ୍ଦ ହେଇଯାଉଛି। ପୁଣି ଏଠି ପ୍ରୋବ୍ଲେମ୍ ହେଉଛି, ମେନ୍ ପ୍ରୋବ୍ଲେମ୍ କରେଣ୍ଟ ନାହିଁ, ଆଉ ରାସ୍ତା ବି ଖରାପ। ବର୍ଷା ହେବ ମାନେ ପୁଣା କାଦୁଅ ହେଇଯିବ, ଲୋକ ଯିବା ଆସିବା ବହୁତ ହଇରାଣ ହେଉଛେ। ତ କମ୍ ସେ କମ୍ କରେଣ୍ଟଟା ତ ଦେଇ ଦିଅନ୍ତୁ, ମାନେ ଲୋକମାନଙ୍କର କିଛି ଭଲ। ମୋବାଇଲ ଆମେ ଯେଉଁ ଡ୍ୟୁଟି ଯାଉଛୁ, ଡ୍ୟୁଟିରୁ କରିକି ଆସୁଛୁ। ଆମର ଏଠି ସବୁ କିଛି ହଇରାଣ କହିଲେ ସବୁଥିରେ ପ୍ରୋବ୍ଲେମ୍ ହିଁ ହେଉଛି। ନା।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ। ଆଗକୁ ଯିବା, ଆହୁରି କିଛି ଘର ଏଠି ରହିଛନ୍ତି, ସମସ୍ତଙ୍କର ସହ ଆଲୋଚନା କରିବା। ମ୍ୟାଡ଼ାମ୍, କେତେ ବର୍ଷ ହେଲା ଏଠି ରହିଲେଣି?
20 ବର୍ଷ ହେଲାନି ଆଜ୍ଞା ରହିଲୁନୁ, 20 ବର୍ଷ ହେଲା ରହିଲୁ।
20 ବର୍ଷ ହେଲା ରହିଲେଣି।
ପାଣି ଟିକେ ନାଗି ନାଗିରି ପାଣି ଟିକେ ଆଣିଲୁ। ରୋଡ଼ ଟିକେ ନାହିଁ, ନାଇନ୍ ଟିକେ ନାହିଁ, ପିଲାମାନେ ପାଠ ପଢ଼ି ପାରୁନ୍ତି, ଛାଟ ପଢ଼ି ପାରୁନ୍ତି, କିଛି କରିପାରୁନାହାନ୍ତି। କ'ଣ କରିବୁ ଆଜ୍ଞା କୁହ? ଭୋଟ ନେଇ ଯାଉଛନ୍ତି, ଆଉ କିଛି ହଁ କରିଦେଇ ବୋଲୁଛନ୍ତି, ଆଉ କିଛି ନାହିଁ। ଯେଉଁ ମିଟିଂ ଡାକିଲେ ଯାଉଛୁ, ଯୁଆଡ଼େ ଡାକିଲେ ଯାଉଛୁ, ସରି ସେତିକ। ତମର କିଛି ହବନି ବୋଲି କହୁଛନ୍ତି, କହିଲେ ଡାଇରେକ୍ଟ ହବନି।
କ'ଣ ପାଇଁ ହେବନି? ଆପଣ ସେ ଆଧାର କାର୍ଡ଼ ଅଛି, ଭୋଟର କାର୍ଡ଼ ଅଛି।
ହଁ, ହବନି କିଛି। ଭୋଟ କାର୍ଡ଼, ଆଧାର କାର୍ଡ଼ ସବୁ ଅଛି, କହୁଛି ହବନି ତମର। ହାତ ମିଟିଂ ପଳେଇଲେ ସେଇଟା ହେଉଛି, ଆଉ ଭୋଟ ଦେଲେ ସେଇଟା ହେଉଛି। ଆମ ପାଇଁ ନାଇନ୍ ଟିକେ ହଉନି, ରାସ୍ତା ଟିକେ ହଉନି।
ଆପଣମାନେ ଶୁଣୁଥିଲେ, ସମସ୍ତ ମୁହଁରେ ସେଇ ଗୋଟିଏ କଥା, ଲାଇନ୍ ଦେଉନାହାନ୍ତି ଏବଂ ରାସ୍ତା ଦେଉନାହାନ୍ତି। ଆଗକୁ ଯିବା, ଏ ରାସ୍ତା ଯେତେ ବିପଦପୂର୍ଣ୍ଣ ତାହା ତ ଆପଣମାନଙ୍କ ସାମ୍ନାରେ। ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି, ଆମେ ଆସି ପହଞ୍ଚୁ ପ୍ରାୟତଃ ବସ୍ତିର ଶେଷ ମୁଣ୍ଡ କହିପାରିବା, ଆଉ ରାସ୍ତାର ଚିତ୍ର ଆପଣମାନଙ୍କ ସାମ୍ନାରେ ଥିଲା। ଏଠି ଯେଉଁମାନେ ରହୁଛନ୍ତି ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କେତେ ବର୍ଷ ହେଲାଣି ଏଠି ଘର କରିକି ରହିଲେଣି ଆପଣ?
ଆମେ ଏଠି ରହିବା 20 ବର୍ଷ ହେଇଗଲାଣି।
20 ବର୍ଷ ହେଲାଣି। 20 ବର୍ଷ ହେଲା ଏଇଠି ରହିଛନ୍ତି, ଏଇଠି କିପରି ଚଳୁଛନ୍ତି?
କେତେ ଅବସ୍ଥା, ଏ ରାସ୍ତାଘାଟ ଭଲ ନାହିଁ, ପିଲା ପାଠ ପଢ଼ି ପାରୁନାହାନ୍ତି, ସାପ ବେଙ୍ଗ ଜାଗାରେ ଆମେ ଅଛୁ, ନାଳ ବୁଡ଼ିକି ପାଣି ହେଇଯାଉଛି, ଏତେ ଅବସ୍ଥାରେ ଆମେ ଅଛୁ। ଲାଇନ୍ ନାହିଁ, କରେଣ୍ଟ ନାହିଁ, କିଛି ନାହିଁ। କୁହାହେଇଛି ସେମିତି। ଆମେ କଷ୍ଟ ଦୁଃଖ ଆମର ଶୁଣିବାକୁ କିଏ ନାହାନ୍ତି, କଷ୍ଟ ଦୁଃଖରେ ଆମେ ଅଛୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ହେଉଛି ଶେଷ ମୁଣ୍ଡ। ପୁଣି ଥରେ ଫେରିବା, ସେ ବ୍ରିଜ୍ ତଳେ ଆମେ କିଛି ଘର ଛାଡ଼ିଛୁ, ଯାହାକି ଆହୁରି କଷ୍ଟସାଧ୍ୟ ଅବସ୍ଥାରେ ସେମାନେ ରହୁଛନ୍ତି, ସେଠିକି ଆମେ ଫେରିବା ନିଶ୍ଚିତ ଭାବେ।
ଗଙ୍ଗୁଆ ବସ୍ତି, ରୀନା ବେହେରା। ଏଠି ରହିଲାଣି ପ୍ରାୟ 22 ବର୍ଷ ଉପରେ ହେବ। ଚଳୁଛନ୍ତି। ନାଇନି ନାହିଁ, ପାଣି ନଥିଲା, ପାଣି ଟିକେ ଏବେ ସୁବିଧା ହେଇଛି। ନାଇନି ନାହିଁ, ଛୁଆ ତ ଏଇଠି ମୂର୍ଖ ହେଇକି ରହିଲା, ଆଉ ଅନ୍ଧାରରେ ପାଠଶାଠ ପଢ଼ି ପାରୁନାହାନ୍ତି, ଆଉ ଏମିତି ଅସୁବିଧା ସବୁ, କାଦୁଅ ଫାଦୁଅ ସବୁ ଏମିତି। ଆଉ ନାଇଁ ଗରମ ହେଉଛି, ଆଉ ଡିବି ଆଲୁଅରେ ଆମେ ଚଳୁଛୁ। ଆଉ MLA କତିକି ଯାଇଥିଲୁ, ମେୟରଙ୍କ କତିକି ଯାଇଛୁ, ୱାର୍ଡ଼ ନମ୍ବର ଯେଉଁ କାଉନସିଲର କତିକି ଯାଇଛୁ, ସମସ୍ତେ କହନ୍ତି ସବୁ କରିଦେବୁ, କିଛି କରୁନାହାନ୍ତି। ସବୁ ମିଟିଂ ରାଲିକି ଯେଉଁଠି ଡାକିଲେ ଆମେ ସବୁଠି ହେଇକି ଗଲୁ, ହେଲେ ଟଙ୍କାଟେ କାହାଠୁ ନେଇନୁ। ସମସ୍ତଙ୍କୁ ପଇସା ଦେଉଛନ୍ତି, ଆମକୁ ବି ପଇସା ଯାଚିଛନ୍ତି, ଆମେ ମନା କରିଛୁ। ଆମେ କହିଲେ ଆମର କାମ ଦରକାର, କହିଲେ ହଁ ସବୁ କରିଦେବୁ। ସାଙ୍ଗେ ସାଙ୍ଗେ କହିଲେ କରିଦେଇଛୁ ବୋଲିକି ନାଇନି ଯେଉଁ MLA। ଆଉ ଦେଖିଲା ବେଳକୁ କାଉନସିଲର କହିଲା ନାଇଁ କରିନାହାନ୍ତି, ଏଠି ବସେଇବୁ ବୋଲିକି ନାଇନ୍ ଫାଇନ୍ ଖୁଣ୍ଟ ଆସିକି ନାଇନ୍ ବାଲା ମାପିକି ବି ନେଇଥିଲେ, ତଥାପି ଏଇଠି ତ କଲେ ନାହିଁ, ମନା କରୁଛନ୍ତି। ଆଉ
ଆପଣମାନେ ଦେଖୁଥିଲେ ଏଇ ଛୋଟ ଛୁଆଟି ଏଠିକି ବି ଖସରିକି ଆସୁଥିଲା, ଚାଲି ଚାଲି ଯାଉଥିଲା। ଆପଣ ଭାବୁଥିବେ ସେ ମଜାରେ ଏଠି ଏମିତି କରୁଥିଲା, କିନ୍ତୁ ତାହା ନୁହେଁ। ଏହା ହେଉଛି ତାଙ୍କର ପାଦଚଲା ରାସ୍ତା। ଏଇ ପାଇପ୍ ଉପରେ ବିପଦ ସଂକୁଳ ଭାବରେ, ଇଏ ଏକା ନୁହେଁ, ଏଇଠି ପ୍ରତିଦିନ ଏକାଧିକ ପିଲା ସ୍କୁଲ ଯାଉଛନ୍ତି ଏଇ ପାଇପ୍ ରାସ୍ତା ଦେଇ, ଏଇ ପାଇପ୍ ଦେଇ ସେପଟକୁ ଯାଉଛନ୍ତି, ପାଇପ୍ ଦେଇ ଏପଟକୁ ଆସୁଛନ୍ତି। ଆଉ ଏଇଠି ଆପଣ ଦେଖୁଥିଲେ କିପରି ଭାବରେ ଖସରା ଦୋଳି ଯେମିତି ସ୍କୁଲରେ ବନା ହେଇଥାଏ, ପ୍ରତି ସ୍କୁଲରେ ପିଲା ଖେଳନ୍ତି, ପାର୍କରେ ଥାଏ ପିଲା ଖେଳନ୍ତି, ସେପରି କେମିତି ଖସୁଥିଲା। ବାବା, ତମ ନାଁ କ'ଣ?
ଆର୍ଯ୍ୟ।
ଏଠି କ'ଣ ପାଇଁ ଚଢ଼ିଥିଲ? ସେପଟକୁ ଯିବା ପାଇଁ? ସେପଟକୁ ଯାଅ ଏଇ ରାସ୍ତାରେ? ତମ ରାସ୍ତା ନାହିଁ ସେପଟେ?
ନାଇଁ? ଏଠି ସବୁଦିନ ଯାଅ? ହେଁ, ସରକାର ଶୁଣୁନାହାନ୍ତି? କେହି ଶୁଣୁନାହାନ୍ତି? ରାସ୍ତା ବନଉନାହାନ୍ତି?
ନା।
ଆପଣମାନେ ଦେଖୁଥିଲେ କେତେ ବିପଦ ସଂକୁଳ ଅବସ୍ଥାରେ ସେମାନେ ଯାତାୟାତ କରୁଛନ୍ତି। ଇଏ ହେଉଛି ଗୋଟିଏ ପାଇପ୍, ଇଏ ହେଉଛି ସେଇ ଗୋଟିଏ ପାଇପ୍। ସେଇ ପାଇପ୍ ଦ୍ୱାରା ହିଁ ସେପଟକୁ ଯାଉଛନ୍ତି, ସ୍କୁଲରେ ପାଠ ପଢ଼ୁଛନ୍ତି ପିଲା, ଆଉ ପୁଣି ସେଇ ପାଇପ୍ ମାଧ୍ୟମରେ ଆସୁଛନ୍ତି। ଆଉ କେଉଁଠି ନା କେଉଁଠି ତା କେତେ ବିପଦ ସଂକୁଳ ତାହା ଆପଣମାନେ ଦେଖୁଛନ୍ତି। ଅନ୍ୟ ଜଣେ ବାଳକ ଯାଉଛି, ଦେଖନ୍ତୁ ଆପଣମାନେ କିପରି ଭାବରେ ଏଇ ରାସ୍ତାରେ ବିପଦ ସଂକୁଳ ଅବସ୍ଥାରେ। କାରଣ ଇଏ ହେଉଛି ତାଙ୍କର ରାସ୍ତା, ନାଳ ପାର ହେବା ପାଇଁ, ସେପଟକୁ ଯିବା ପାଇଁ ଏଇ ରାସ୍ତା ହିଁ ତାଙ୍କୁ ସାହାରା ସାଜିଛି। ଏଇ ରାସ୍ତା ଦେଇ ସେପଟକୁ ଯାଉଛନ୍ତି। ବାବୁ, ଏଠି ଏମିତି କାହିଁ ତମେ ଚାଲୁଛ? ଏଠି ତ ଡର ମାଡ଼ୁଥିବ, ଉପରୁ ଗଳି ପଡ଼ିବାର ଚାନ୍ସ ଅଛି। କାହିଁକି ଏମିତି ଯାଉଛ?
ସେପଟେ ଯିବା ପାଇଁ।
କାହିଁକି? ରାସ୍ତା ନାହିଁ କି ତମର ସେପଟେ?
ନା।
ରାସ୍ତା ନାହିଁ?
ନା।
ଏଇ ରାସ୍ତା, ଏଇ ଗୋଟିଏ ରାସ୍ତା? ସମସ୍ତେ ଯାଆନ୍ତି ଏଇଠି?
ହୁଁ।
ଗଳି ପଡ଼ିବାର ଚାନ୍ସ ରହୁଥିବ। କେବେ ଗଳିଛନ୍ତି କି ଏଠି?
ନା।
କେହି ପଡ଼ିନାହାନ୍ତି। କେତେ ମାନେ ବିପଦ ରହୁଛି, କେମିତି ଡର ଲାଗେନି ଉପରେ ଚଢ଼ିବା ପାଇଁ?
ଡର ଲାଗେ।
ଡର ଲାଗେ, ତଥାପି ଯାଉଛନ୍ତି। କ'ଣ ପାଇଁ ଯାଉଛନ୍ତି? ସେପଟେ ଚାଲିକି ଯାଇପାରନ୍ତେ।
ନାଇଁ, ସେପଟେ ହଉନି, ଦୂର ପଡ଼ିଯାଉଛି।
ଆଚ୍ଛା, ତ ଆମେ ଲୋକାଲ ଲୋକଙ୍କ ସହିତ କଥା ହେବା ଟିକେ। ସାର୍, କ'ଣ କହିବେ ଏଇ ରାସ୍ତା ଆଜ୍ଞା, ଗୋଟିଏ ରାସ୍ତା ଆପଣଙ୍କର ଯିବା ପାଇଁ, ଏଇଠି କାହିଁକି ପିଲାମାନେ ଏତେ ବିପଦ ସଂକୁଳ ଅବସ୍ଥାରେ ଯାଉଛନ୍ତି?
ଆଜ୍ଞା, ରାସ୍ତା ନଥିବା ଯୋଗୁଁ ସେ ଯିବାକୁ ବାଧ୍ୟତା ହେଉଛନ୍ତି। ଆଉ ତାଙ୍କ ତ ସ୍କୁଲ ଯିବେ, ମାର୍କେଟ ଯିବେ, ଏଇ ରାସ୍ତାରେ ଆମେ ଯାଉଛୁ ମାର୍କେଟ, ଏଇ ରାସ୍ତାରେ ସ୍କୁଲ ଯାଉଛୁ। ଡର ଯାହାକୁ ମାରୁଛି, ବୁଲିକିରି ଯାଉଛନ୍ତି ବହୁତ ଦୂର। ଯେଉଁମାନଙ୍କୁ ଡର ଲାଗୁନି ହଁ, ପଡ଼ିଯାଇଛନ୍ତି ମଧ୍ୟ, 2 3 ଜଣ ପଡ଼ିଯାଇଛନ୍ତି ମଧ୍ୟ।
ପଡ଼ିଯିବାର ଚାନ୍ସେସ୍ ରହୁଛି।
ହଁ, ଏଇଟା
କ'ଣ କହିବେ ଏଇଠି ଯେଉଁ ଏଇ ଯେଉଁ ଗୋଟିଏ ପାଇପ୍ ହିଁ ରାସ୍ତା ସାଜିଛି?
ସାର୍, ଗୋଟିଏ ରିକ୍ୱେଷ୍ଟ, ଆମେ ଏତେ ସାରା ଯେକୌଣସି ଜାଗାରେ ବି ଆମକୁ କହିଲେ ଆମେ ମଧ୍ୟ ଯାଉଛୁ, କିନ୍ତୁ ଆମ କଥା ଗୁଡ଼ା କେହି ଶୁଣୁନାହାନ୍ତି। ତାପରେ ଏପଟେ ଯିବାର କାରଣ ହେଉଛି ସାର୍, ଦେଖନ୍ତୁ, ଏପଟେ ବୁଲିଗଲା ଆମକୁ ଡେରି ହେବ, ତେଣୁ ଏଇଟା ହେଉଛି ସର୍ଟ ରାସ୍ତା, ତେଣୁ ଆମେ ପଡ଼ିବାର ଚାନ୍ସ ତ ଅଛି, ତଥାପି ସାର୍ କ'ଣ କରିବା, ଜୀବନ ପ୍ରତି ତ ବିପଦ ଅଛି, ଥାଇକି ମଧ୍ୟ ଆମେ ଯାଇକି ପହଞ୍ଚି ପାରୁଛୁ। ଆଜି ଗୋଟେ ହାଟ ଯିବା କି କ'ଣ ସ୍କୁଲକୁ କିମ୍ବା କାହାକୁ ଗୋଟେ ଆମର କିଏ ଆସିଲେ ବନ୍ଧୁବାନ୍ଧବ ଲୋକ ଛାଡ଼ିବା ପାଇଁ ଯିବା, ଏଇ ରାସ୍ତାରେ ଯିବା ପାଇଁ ବାଧ୍ୟ। ତେଣୁକିନା ସରକାରକୁ ଅନୁରୋଧ କରୁଛି, ଆମ ପାଇଁ କିଛି ଗୋଟେ ସାହାଯ୍ୟ କରନ୍ତୁ। ବିକାଶ ଯୋଜନା ବୋଲି ହର ଜାଗାରେ ଲେଖା ହେଉଛି ସାର୍, କିନ୍ତୁ ଆମ ପାଇଁ କିଛି ନାହିଁ।
ନିଶ୍ଚିତ ଭାବେ ଆପଣମାନେ ଦେଖୁଥିଲେ, ଇଏ ହେଉଛି ସେଇ ଗଙ୍ଗୁଆ ବସ୍ତି, ଯାହାକି ଭୁବନେଶ୍ୱର ଏଣ୍ଟ୍ରି ପଏଣ୍ଟରେ ରହିଛି, କିନ୍ତୁ ତା ପାଖରେ ଏପରି ଚିତ୍ର, ଏପରି ବିକଳ ଚିତ୍ର କେଉଁଠି ନା କେଉଁଠି ସ୍ମାର୍ଟ ସିଟିକୁ ପଦାରେ ପକାଇ ଦେଇଛି। ଆପଣମାନେ ଦେଖୁଥିଲେ, ଆମେ ବସ୍ତି ବୁଲୁଥିଲୁ। ଏଇ ବସ୍ତିରେ ସେମାନେ ସବୁଦିନ ଜୀବନଯାପନ କରନ୍ତି। ଏଇ ବସ୍ତିରେ ପ୍ରତିଦିନ ସକାଳୁ ସନ୍ଧ୍ୟା ହୁଏ, ପୁଣି ରାତି ପରେ ଦିନ ହୁଏ। କେଉଁଠି ନା କେଉଁଠି ଆମେ ଏଇ ବସ୍ତିରେ ଆଜି ବୁଲିଲେ, ଆଉ କିଛି ଛୋଟ ଏଠି ପିଲା ଏଠି ପାଠ ପଢ଼ୁଛନ୍ତି, ତାଙ୍କ ପାଖକୁ ମଧ୍ୟ ଯିବା। ଆଉ ଆପଣମାନେ ଦେଖନ୍ତୁ, ଘର ଅନ୍ଧକାର ଆଉ ଚାଳ କିପରି ରହିଛି ତାହା ମଧ୍ୟ ଆପଣମାନଙ୍କ ଚିତ୍ରରେ ସାମ୍ନାରେ। କେଉଁଠି ନା କେଉଁଠି ଏଇ ଘରେ ଏମାନେ ନିଜର ଭବିଷ୍ୟତ ଖୋଜୁଛନ୍ତି ଆଉ ଭବିଷ୍ୟତ ଆଶାରେ ପାଠ ପଢ଼ିବାକୁ ଆରମ୍ଭ କରିଛନ୍ତି, କିନ୍ତୁ ଅନ୍ଧକାର ଗୋଟିଏ ପଟେ ବଡ଼ ଅସୁବିଧା ହେଇଛି। ଯେତେବେଳେ ଅନ୍ଧକାର ବା ଲାଇନ୍ ବିହୀନ ଘର କହିପାରିବା, ରାଜଧାନୀ ଭୁବନେଶ୍ୱରରେ ଲାଇନ୍ ଅଛି ନା ରାସ୍ତା ଅଛି ନା ପାଣି ସୁବିଧା ଭଲ ଭାବରେ ଅଛି, ଏପରି ଅସୁବିଧା ଭିତରେ ମଧ୍ୟ ନିଜର ଭବିଷ୍ୟତ ଖୋଜିବାରେ ଏମାନେ ପଛଘୁଞ୍ଚା ଦେଇନାହାନ୍ତି। ତ ଆଗାମୀ ସମୟରେ କେବେ ଏଇ ଆକାଶରେ ଜହ୍ନ ଆସିବ ଏବଂ ୟାଙ୍କ ଜୀବନରେ ଆଲୋକ ଖେଳିଯିବ ଏବଂ ତାଙ୍କ ଏଠି ବିଜୁଳି ଲାଇଟ୍ ଟିକେ ଜଳିବ, ନିଜର ଭବିଷ୍ୟତ ଗଢ଼ିବା ପାଇଁ ସହାୟ ହେବ, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
In Fire and Safety Management, YFESM, CRP Square, Bhubaneswar. 100% job guarantee in industrial sector. Join OIFESM for diploma and degree courses.